ମାଇସେଲ୍ଫ ଆଲୋକ। ଆଜି ବର୍ତ୍ତମାନ ପହଞ୍ଚୁଛୁ ଆସିକି ଭୂମିକାଙ୍କ ଘରେ। ଭୂମିକାଙ୍କ ଆଜି ବାର୍ଥଡେ। ଆଜି ବାର୍ଥଡେ ଆରେଞ୍ଜମେଣ୍ଟ କରିଛନ୍ତି ରାକେଶ ମହାନ୍ତି ରାକା। ରାକେଶ ମହାନ୍ତି ରାକା, ଆପଣ କ'ଣ କହିବେ? ମାନେ ବାର୍ଥଡେକୁ ନେଇକି ଆପଣ କ'ଣ କହିବେ?
ଆଜି ତ ବହୁତ ଖୁସି, ମାନେ ଖୁସିର ମାନେ ଆଉ ସୀମା ନାହିଁ। ଏତେ ଖୁସି ଯେ ଆଜି ମାନେ ବହୁତ ଆମେ ସବୁ ଦୂରରୁ ଆସିଛନ୍ତି। ସଂଗ୍ରାମ ଆସିଛି ବ୍ରହ୍ମପୁରରୁ, ସତୀଶ ଆସିଛି ବ୍ରହ୍ମପୁରରୁ, ସବୁ ଦୂରରୁ, ଯାଜପୁରରୁ ଆସିଛନ୍ତି। ସମସ୍ତେ ଆମେ ଏକାଠି ହେଇଛୁ ଆଜି। ଆଜି ଭୂମିକା ବର୍ଥଡେ ସେଲିବ୍ରେସନ୍ ଆରମ୍ଭ ହେଲା। ଆଉ ଆଜି ବହୁତ ଖୁସିରେ ସେମାନେ କିଛି ପାଟିରେ କିଛି ବଚନ କହିବା ପାଇଁ। ଆଉ ଆଜି ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଇଛି, ମାନେ ସବୁ ବର୍ଷ ଭଳି ଏଥର ନିଆରା ଟିକେ ଅଲଗା ଟାଇପ୍ର ବର୍ଥଡେ ସେଲିବ୍ରେସନ୍ ହେଇଛି। ଆପଣମାନେ ଭିଜୁଆଲ୍ ଦେଖିପାରୁଥିବେ।
କୋଉଠି ସାର୍?
ଯାଜପୁର।
ଯାଜପୁରରୁ ଆମର ଭାଇ ଆସିଛନ୍ତି, କ'ଣ କହିବ?
ବହୁତ ଦୂରରୁ ଆଇଛି, ଆସିକି ସେଲିବ୍ରେଟ୍ ରାକା ଭାଇଙ୍କ ଯୋଗୁଁ ମୁଁ ଆସିପାରିଛି। ଆସିକି ବହୁତ ଦିନ ପରେ ରାକା ଭାଇଙ୍କ ମୁଁ ଆସିପାରେ ନା, କେତେ ଥର କଲ୍ କରିଛନ୍ତି, ମୁଁ କାମ ବ୍ୟସ୍ତରେ ଆସିପାରେ ନା। ଆଜି କାମ ଛାଡ଼ିକି ଆସିଛି ଆଜି ବାର୍ଥଡେ ସେଲିବ୍ରେଟ୍ କରିବା।
କେମିତି ଲାଗିଲା ବାର୍ଥଡେ ସେଲିବ୍ରେଟ୍?
ବହୁତ ଏନ୍ଜୟ କଲୁ ଏଠି ସାଙ୍ଗମାନଙ୍କ ସହିତ, ସବୁ ଏନ୍ଜୟ କଲୁ, ସମସ୍ତେ ଉପସ୍ଥିତ ଥିଲେ।
ଆପଣ ତ ଦେଖିପାରୁଥିବେ ଫ୍ୟାନ୍ସ ମାନଙ୍କର କେମିତି ମାନେ ଏତେ ଉତ୍ସାହିତ ଅଛନ୍ତି। ଆଉ ଆମର ବାରିପଦାରେ ଅଛନ୍ତି ଚିନ୍ମୟ ଭାଇ। ଚିନ୍ମୟ ଭାଇ,
ଆଜ୍ଞା, ବହୁତ ଦୂରରୁ ଆସିତେ ବାରିପଦାରୁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଭୂମିଙ୍କର। ତାଙ୍କର ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ମିଡ଼ିଆ ଦ୍ୱାରା କହିଦେବ, ସମସ୍ତଙ୍କୁ ଜଣାଉଛୁ ଯେ ଏଇ ରଜରେ ଭୂମିକା ଆମେ ସମସ୍ତେ ସବୁ ଫ୍ୟାନ୍ ମାନେ ଚାହୁଁଛୁ ରଜରେ ଭୂମିକାର ଫିଲ୍ମ ଆଉଥରେ ଆସୁ, ଆମେ ସମସ୍ତେ ଏନ୍ଜୟ କରିବୁ। ଆଉ ଭୂମି ଆମର ଫେଭରାଇଟ୍ ଷ୍ଟାର, ଆମର ଫେଭରାଇଟ୍ କୁଇନ୍ ସେ। ଆଉ ଆମେ ଚାହୁଁଛୁ ରଜରେ କିନ୍ତୁ ଅପକମିଂ ଯେତେ ବି ପ୍ରୋଜେକ୍ଟ ଆସିବ ଭୂମିକି ଅଫର୍ ମିଳୁ, ଆଉ ଭୂମି ଆମର ସବୁ ମାନେ ବଡ଼ ପରଦାରେ ଫିଲ୍ମ କରନ୍ତୁ।
ସ୍ପନ୍ଦନରେ ତୋ ଚେହେରା ମହକିବା ସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇସାରା। ପରିନାପସରି କହିଦେ ଠାରି ତୁ କିଏ, ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
Thank you so much. ସମସ୍ତେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ସବସ୍କ୍ରାଇବର, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।
Thanks for watching this video. Please subscribe this channel and hit the bell icon.